ଦୃଢ଼ ଇଚ୍ଛାଶକ୍ତି ଆଣିଦିଏ ସଫଳତା। ଏକାଗ୍ରତା ଥିଲେ ଯେକୌଣସି କାମ ବି ସମ୍ଭବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ପୁରୁଣା ବଜାର ମୁର୍ଶିଦ ଖାନ। ନିଜର ଇଚ୍ଛା ଓ ଅଧ୍ୟବସାୟ ବଳରେ ମୁର୍ଶିଦ ଜଣେ ଗରିବ ବାପାଙ୍କ ପୁଅ ହୋଇ ମଧ୍ୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଯାହାଦ୍ୱାରା ମୁର୍ଶିଦ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁର୍ଶିଦଙ୍କ ବାପା ମୈରାଜ ଖାନ ନାମକ ଜଣେ ଗରିବ ରିକ୍ସା ଚାଳକ। ରିକ୍ସା ଚଳାଇ ନିଜର ଗୁଜୁରାଣ ମେଣ୍ଟାଇବା ସହ ମୈରାଜଙ୍କ ପରିବାରରେ ଚାରି ପୁଅ ଓ ଦୁଇ ଝିଅଙ୍କ ପାଠପଢ଼ାର ଖର୍ଚ୍ଚ ତୁଲାଇଥାନ୍ତି। ହେଲେ 2007ରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ମୈରାଜ। ସେବେଠୁ ସେ ଆଉ ରିକ୍ସା ଚଳାଇ ପାରୁନାହାନ୍ତି। ଘରର ସମସ୍ତ ବୋଝ ବର୍ତ୍ତମାନ ମୈରାଜଙ୍କ ବଡ଼ ଭାଇ ବହନ କରୁଥିବା ବେଳେ ମୁର୍ଶିଦଙ୍କ ଏହି ସଫଳତା ପରିବାରରେ ଖୁସି ଆଣିଦେଇଛି। ମୁର୍ଶିଦ ନିଟ୍ ପରୀକ୍ଷାରେ 609 ନମ୍ବର ରଖି କୃତକାର୍ଯ୍ୟ ହେବା ସହ ସର୍ବଭାରତୀୟ ସ୍ତରରେ 15,239 ର୍ୟାଙ୍କ ହାସଲ କରି ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି।
ଆଶା ତ କରିନଥିଲି, କିନ୍ତୁ ମୁଁ ଆଗ ଏଇଟା ଡ୍ରିମ୍ ଥିଲା। କିନ୍ତୁ ଡ୍ରିମ୍ ପାଇଁ ପଇସା ମ୍ୟାଟର କରେନି, ସେଟା କେମିତି ହେଲେ ପୂରଣ ହେଇଯାଏ। ଆଉ ମୋ ଭାଇମାନେ ବହୁତ ଲେବର କରିକି, ହାର୍ଡୱାର୍କ କରିକି ସେ ବି ମୋତେ ପଢ଼େଇଛନ୍ତି ଆଉ ମୁଁ ଆଜି ସେଥିରେ ସମ୍ପୂର୍ଣ୍ଣ ହେଇପାରିଛି।
ବହୁତ ମେହନତ କରିକି ତାକୁ ପାଠ ପଢ଼େଇଲି। ଯେତେବେଳେ ମେଟ୍ରିକରେ 519 ଆଣିଲା, ମୋତେ ସେଠି ଗର୍ବ ଆସିଲା। ମୁଁ କହିଲି, ମୋ ପୁଅକୁ ପଢ଼େଇବି। ଯେଉଁ ସବୁ ମୋ ପୁଅମାନଙ୍କୁ କହିଲି, ତାକୁ ଯୋଗାନ ଦେଇକି ରଖ, ଯେମିତି ସେ ଆଗେ ବଢ଼ୁ।
ତାଙ୍କ ବାପା ବହୁତ ଗରିବ, ଟଲି ଚଢ଼େଇକି ଆଜି ପୁଅକୁ ଏ ଜାଗାରେ ପହଞ୍ଚେଇ ଦେଇଛନ୍ତି। କିନ୍ତୁ ସେ ପିଲାର ବି ପରିଶ୍ରମ ବହୁତ। ମେଟ୍ରିକରେ 519 ରଖିଲା। ରଖିଲା ପରେ ସେ ତାକୁ ନେଇକି ସାଇନ୍ସରେ ଆଡ଼ମିସନ୍ କଲା। ତାର ସେଇଠୁ ଡ୍ରିମ୍ ହେଲା କି ମୁଁ ଡକ୍ଟର ହେବି। ଆଜି 15,200 ସମଥିଙ୍ଗ ର୍ୟାଙ୍କରେ ଆସିକି ଆଜି ଏ ଅଞ୍ଚଳବାସୀ, କାଜିମଲା ୱାର୍ଡ଼, ପୁରୁଣା ବଜାର ୱାର୍ଡ଼ ବା ଭଦ୍ରକ ଡିଷ୍ଟ୍ରିକ୍ଟର ଗର୍ବ।